ବରଗଡ଼ନୁ 20 କିଲୋମିଟର ଗଲେ ପଡ଼୍ସି ଭେଡ଼େନ ବ୍ଲକର ତାଲମେଣ୍ଡା ଗାଁ। ତାଲମେଣ୍ଡା ଗୁଟେ ଚାଷୀ ଗାଁ। ଗାଁର ସବୁ ଚାଷୀମାନଙ୍କର ଦୁଇ ଫସଲି ଜମି। ହୀରାକୁଦର କେନାଲ ପାଏନ୍ ଖାଏସି ଜମିମାନକୁ। ଦୁହି ଋତୁକେ ଧାନ ସାଙ୍ଗେ 12 ମାସି ତୁନ୍ ଶାଗ କରସନ୍ ଗାଁର ଚାଷୀମାନେ। ଚାଷୀମାନେ ଧାନ ବାହାରେ ବଡ଼ଭାଗି ପୁଟଲ, କଲା, ମିର୍ଚା, ବାଇଗଣ ଇ ସବୁ ଚାଷ କରିଥିସନ୍। ସେ ଭିତରୁ 80% ହେଉଛନ୍ ପୁଟଲ ଚାଷୀ। ଚାଷୀମାନେ ଜାନୁଆରୀ ମାସେ ପୁଟଲ ଲଗାଲେ ମାର୍ଚ୍ଚ ଏପ୍ରିଲକେ ପୁଟଲ ବାହାରବାର ମୂଲ ହେଇଯାଏସି ଆର୍ ନଭେମ୍ବର ତକ୍ ପୁଟଲ ବାହାରସି। ପୁଟଲ ଆର୍ ବାକି ତୁନ୍ ଶାଗ ତାଲମେଣ୍ଡାନୁ କଟକ, ଭୁବନେଶ୍ୱର, ରାୟଗଡ଼, ରାୟପୁର, ବ୍ରହ୍ମପୁର ଯାଏସି। ସିଧା ଖେତକେ ଗାଡ଼ି ଲାଗ୍ସି ବେପାରୀମାନଙ୍କର। ବେପାରୀନୁ ଅଗଲି ଗଲେ ପାଖର ସଅଁରା ଟିକରା ହାଟେ ବି ତୁନ୍ ଶାଗ କୁଚିଆମାନକୁ ବିକସନ୍। ପୁଟଲ ବିକ୍ରି ଲାଗି ବଜାରର ଅଭାବ ନାଇଁନ।
ମୋ ନାଁ ମୋହନ ଭୋଇ, ଗାଁ ତାଲମେଣ୍ଡା, ଜିଲ୍ଲା ବରଗଡ଼। ବେଶୀକରି ପୁଟଲ ହଉଛେ, ମିର୍ଚା ହଉଛେ, କର୍ଲା ବି ଏ ବର୍ଷ ଜଗା ହେଇଛେ, ଆର୍ 2 ନମ୍ବର ଧାନ। ପୁରା ପୁଟଲଟା ବେଶୀ କରି ପୁରା ଜୁତବା ଠାନୁ ଫଲବା ଯାକ ବି ଖର୍ଚ୍ଚା ବି ଅଛେ, ଯେନ୍ଟାକି ଏକଡ଼ରେ ତାମାନେ 40,000 ପାଖାପାଖି ଖର୍ଚ୍ଚା ହେସି। ପୁରା ଟ୍ରାକ୍ଟର ଜୁତା ହଉଛେ, ତାପରେ ପନ୍ଦା ଜଗା ହଉଛେ, ତାପରେ ରାଁଚ ଗଡ଼ା ହଉଛେ, ରାଁଚ ପରେ ଲହ ଚଢ଼ାଇକରି ପାଏନ୍ ବି ଦିଆ ହଉଛେ, ସାର୍ ବି ଦିଆ ହଉଛେ, ଖତ୍ ଦିଆ ହଉଛେ। ତାପରେ ଯାଇକି ଜଗାଲା ଠାନୁ 3 ନମ୍ବର ମାସରେ ପୁଟଲ ଫଲୁଛେ। ନା, ଖର୍ଚ୍ଚା ନୁ ଇନକମ୍ଟା ଟିକେ ବେଶୀ ହେବା। ବେଶୀ କରି ପୁଟଲରେ ବେମାର ବେଲେ ବେଶୀ କରି ଲଟା ଗୁଟେ ଏଇଟା ହଉଛେ, ଆରୁ ଶାଗୁଆ ପୋକ୍ ଗୁଟେ, ଜଉ ଗୁଟେ, ଏଇଟା ଗୁଟେ ମେନ୍ ପ୍ରୋବ୍ଲେମ୍ ତାମାନେ। ବେପାରୀ ବି ଆଉଛନ୍ ଆର୍ ଆମର୍ ପାଖର୍ ମାର୍କେଟ ସହରାଟିଆ ଅଛି, ଯେନ୍ଟାକି ବୁଧବାର ଦିନ ପଡୁଛେ, ଭଲ୍ ସୁବିଧାରେ ବିକି ହଉଛେ। ଏଇଟା ଅଧା ଏକର ଏକଡ଼େ ହଉଛେ, ଲାଖେ ଟଙ୍କା ହଉଛେ ପୁଟଲଟା।
ମୋର୍ ନାଁଟା ହଉଛେ ସଞ୍ଜୀର ଭୋଇ, ମୋର୍ ଗାଁ ତାଲମେଣ୍ଡା। ପୁଟଲ୍ ଯୋଉ ଆସୁଁ, ପୁଟଲ୍କେ ଟିକେ ବେଶୀ ଧ୍ୟାନ ଦେସୁଁ ଚାଷ୍ ଅପେକ୍ଷା। ଆରୁ ପୁଟଲ୍ ଆମକୁ ଭଲ୍ ଭଲ୍ ଲାଭ ମିଲୁଛେ, ଅଫ୍ ସିଜନ୍ ପଇସା ବି ହେଇପାରୁଛେ। ଆରୁ ସୁବିଧା ତ ସବୁ ମେଣ୍ଟେନାନ୍ସ ହଉଛେ, କେନ୍ସି ଟାଇମ୍ ପଇସାର ଅଭାବ ନାଇଁ ହେବା ପୁଟଲ୍ ଲାଗି, ପୁଟଲ୍ ଭଲ୍ କମାନି ହେଇପାରୁଛେ।
କେତେ ଚାଷ କରୁଛ ପୁଟଲ?
ପୁଟଲ୍ ହେବା 40 ଡିସମିଲ୍ ଆମର ହେଇଯିବା। ଖର୍ଚ୍ଚା ତ ହଉଛେ ପହେଲାରୁ ଆରମ୍ଭନୁ 20-25 ହଜାର ଏନ୍ତା ଖର୍ଚ୍ଚା ହଉଛେ। ଆମେ ନିଜେ ବି କରୁଛୁଁ ଆରୁ ଲେବର୍ ବି ଲଗଉଛୁଁ। ଆମେ ନିଜେ ଖଟବାର୍ ଲାଗି ବି ଯହ ଖର୍ଚ୍ଚା ନାଇଁ ହେବାର୍, ଲେବର୍ କମ୍ ଲଗଉଛୁଁ। ଆରୁ ସେଥିର୍ଲାଗି ଠିକ୍ ଲାଭ ମିଲୁଛେ ଆମକୁ। ବେଲେ ଯେତେବେଲେ ଯେନ୍ ସମସ୍ତ ଚାଷୀମାନଙ୍କର ଯେତେବେଲେ ବେଶୀ ବାହାରବା, ତ ଟିକେ ରେଟ୍ କମ୍ ହେସି, ଆର୍ ଟିକେ ଯେତେବେଲେ ରେଟ୍ ଟିକେ ଡାଉନ୍ ହେବା, ସେତେବେଲେ ରେଟ୍ ଅଧିକା ହେସି, ବଢ଼ିଆ ଲାଭ ମିଲସି ସେଥିର୍ ଲାଗି। ଗାଁକେ ଗାଡ଼ି ମାନେ ଲାଗୁଛେ, 400 ଲାଗୁଛେ, ପିକଅପ୍ ମାନେ ଲାଗୁଛେ, ଦୁରିଆନୁ ବେପାରୀ ମାନେ, କଟକ ଭୁବନେଶ୍ୱର ବେପାରୀ ମାନେ ଆଉଛନ୍। ସରକାରକେ କାଣା କହେବେ କି ଆରୁ ଏଟା ସାର୍ ଉଷ ଆମକୁ ଟିକେ କେନ୍ଟା ଭଲ୍ ନାଇଁ ମିଲି ପାରବାର୍ ଆମକୁ। କେନ୍ଟା ଡୁପ୍ଲିକେଟ୍ ବାହାରିଛି, ଉଷୋକେ ଆମେ ପାରେ ମାରଲେ ଯେନ୍ତା 7 ଦିନ ମରା ନାଇଁ ପଡ଼ୁତା, ପାରେ ମାରଲେ 7 ଦିନ କାମ ନାଇଁ ବି ଦେବାର୍ ସେ ଉଷୋ ମାନେ।
ପ୍ରତାପ ସାହୁ, ଗାଁ ତାଲମେଣ୍ଡା। ଚାଷ୍ ବୋଇଲେ ଇନୁ ବେଶୀ କରି ପୁଟଲ୍ ଚାଷଟା ହଉଛି, ଆଉ ବାକିଟା କମ୍ କମ୍ ହଉଛେ, ବାଇଗନ୍ ଫାଇଗନ୍ ବି କରୁଛୁଁ। ହେଲେ ପୁଟଲଟା ବେଶୀ ହେ, ଗାଁର ପ୍ରାୟ ଚାଷୀ 80% ଚାଷୀ ପୁଟଲ୍ ଚାଷ୍ କରୁଛନ୍। ଖର୍ଚ୍ଚାଟା ବୋଇଲେ ଆଜ୍ଞା ଦେଖୁନ୍, ଇହାନି ସବୁ ସାର୍ ଉଷୋର ରେଟ୍ ମାନେ ସବୁ ବଢ଼ିଗଲାନ। ଯେତ୍କିଟା ମାନେ ଇଆଡ଼େ ଖର୍ଚ୍ଚା ହେଇଯାଉଛେ, ମାନେ ଲାଭ ଟିକେ କମ୍ ହେଇପାରୁଛେ। ସାର୍ ଉଷୋ ମାନେ ଦେଖୁନ୍, ଯେନ୍ଟାକି 500-600 ଟଙ୍କା ବସ୍ତା ଥିଲା, ଇହାନି 2000, 1800 ଏନ୍ତା ହେଇଯାଉଛି। ଆର୍ ରେଟ୍ଟା ପୁଟଲ୍ ରେଟ୍ ବି ହେଇ ନାଇଁ ପାରବାର୍, ସେଥିର୍ଲାଗି ରେଟ୍ ଟିକେ ହେଇପାରିଲେ ଭଲ୍ ହେଇପାରତା।
ଫି ହପ୍ତା ଏକର ପିଛା ପ୍ରାୟ 2 କୁଇଣ୍ଟାଲ ପୁଟଲ ବାହାରସି। ଖର୍ଚ୍ଚା ବାର୍ଚା କାଟିଦେଲେ ମାସକ ହାରାହାରି ଏକରକ କମ୍ ସେ କମ୍ 20,000 କମଉଛନ୍।